Hi guys, welcome back to my YouTube channel.
ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କନ୍ଧମାଳର ଗୋଟେ ଖତରନାକ ଘାଟି, ଯାହାର ନାଁ ହେଉଛି କଳିଙ୍ଗିଆ ଘାଟି। ଏଇ କଳିଙ୍ଗିଆ ଘାଟି ବୁଲିବାକୁ ଯିବା, ଦେଖିବା କେମିତି କେଉଁଠି ଭ୍ୟୁ ପଏଣ୍ଟ ଅଛି, କେମିତି। ମୋ ସହିତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ଦେଖିବା ସେଇ ଘାଟି କେମିତି।
ଦେଖିବେ, କେମିତି ଲାଗିଲା କହିବେ। ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର ବି କରିନିଅନ୍ତୁ।
ତ ଚାଲନ୍ତୁ ଯିବା ଆଜି ଆମର ଏଇ କନ୍ଧମାଳର ଖତରନାକ ଘାଟିକୁ ବୁଲିବାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଗୋଟେ ଦେଖିବାକୁ ବାଟରେ ମିଳିଲା ପଥ ପ୍ରାନ୍ତ ବିଶ୍ରାମ ଗୃହ। ତ ଏଇଠି ଚାଲନ୍ତୁ ଟିକେ ବୁଲି ନେବା, କେମିତି ହେଇଛି ଦେଖିବା। ପଥ ପ୍ରାନ୍ତ ବିଶ୍ରାମ ଗୃହ, ଏଇଟା କଳିଙ୍ଗିଆ କନ୍ଧମାଳ। କଳିଙ୍ଗିଆ ଘାଟି ଉପରକୁ ଉଠିଲା ପରେ ଏଇଟା ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି। ବାହାରୁ ତ ବହୁତ ବଢ଼ିଆ ଦେଖାଯାଉଛି। ବଢ଼ିଆ, ଆଗରେ ଗୋଟେ ପାର୍କ ଭଳିଆ ଅଛି। ବଢ଼ିଆ ହେଇଛି ପ୍ଲେସ୍ ଯାହା ଲାଗୁଛି। ଭିତରେ ଦେଖିବା କେମିତି କ'ଣ ହେଇଛି, ପଚାରିବା ବି।
ତ ଚାଲନ୍ତୁ ଯିବା ଭିତରେ କେମିତି କ'ଣ ଅଛି ଦେଖିବା। ଏଠି ବସିବାକୁ ସୁବିଧା, ବହୁତ ବଢ଼ିଆ ହେଇଛି ପ୍ଲେସ୍। ଏଇଟା ପ୍ରଥମେ ଆମେ ଏପଟୁ କନ୍ଧମାଳ ଫୁଲବାଣୀ ପଟୁ ଆସିଲା ବେଳେ ଏଇଟା ପ୍ରଥମେ ପଡ଼ିବ, ତାପରେ ଯିବା ଘାଟି ବୁଲିବାକୁ। ପ୍ରଥମେ ଏଇଟା ଦେଖିଦେବା କେମିତି ହେଇଛି। ମାନେ ଯିଏ ବି ଆସିକି ବିଶ୍ରାମ କରିପାରିବେ। ମସ୍ତ, ମାନେ ସଫାସୁତୁରା ବହୁତ ବଢ଼ିଆ, ମାନେ ପୁରା କ୍ଲିନ୍ ଏରିଆ। ଦେଖୁନାହାନ୍ତି, ପୁରା କ୍ଲିନ୍, ବହୁତ ବଢ଼ିଆ ଅଛି। କଳିଙ୍ଗା ପଥପ୍ରାନ୍ତ ସୁବିଧା କେନ୍ଦ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ। ଏଇଟା କଳିଙ୍ଗା ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। କେତେବେଳେ ଖୋଲା ରହୁଛି? କେତେବେଳଠୁ, ମାନେ ସକାଳୁ?
ସକାଳୁ 24 ଘଣ୍ଟା ଖୋଲା ରହୁଛି।
24 ଘଣ୍ଟା ସବୁବେଳେ ନାଇଁ, ରାତିରେ ବି?
ହଁ, ରାତିରେ।
ଏଇଟା ମାନେ ଏବେ ମନେକର ଆସିଲେ ଗେଷ୍ଟ, ସେମାନଙ୍କୁ କେମିତି କ'ଣ ପଇସା ଦେବାକୁ ପଡୁଛି, ଚାର୍ଜ ନା କ'ଣ କିସ?
ନାଇଁ, ଫ୍ରିରେ ସାର୍।
ସବୁ ଫ୍ରି ନାଇଁ କି? ମନେକର ଯିଏ ଆସୁଛି, ମାନେ କେତେ ଦିନ ରହିପାରିବ ଏଠି, କ'ଣ ସୁବିଧା କେମିତି ରହୁଛି?
ନାଇଁ, ସେମିତି ନାଇଁ, ଆସିକି ତାଙ୍କେ ଘଣ୍ଟାଟେ 2 ଘଣ୍ଟା ରେଷ୍ଟ
ରେଷ୍ଟ କରିପାରିବେ ନାହିଁ? ଆଉ ଏଠି ମାନେ ଖାଇବା ପିଇବା ସୁବିଧା ସବୁ ଅଛି?
ନାଇଁ ସାର୍, ନା।
ଖାଲି ଯାହା ବିଶ୍ରାମ କରିବେ ନାଇଁ କି?
ବିଶ୍ରାମ।
ମାନେ ଯିଏ ଯାହା ଆଣିଥିବ ଖାଇବା ବି ବସିକି ଖାଇପାରିବ ନାଇଁ କି?
ହଁ ସାର୍।
ମାନେ ଯୋଉଠୁ ବି ବାହାରୁ ଯିଏ ଗେଷ୍ଟ ଆସିଲେ, ଯାହା ଗୋଟେ ବିଶ୍ରାମ କରିବାକୁ ଭଲ ସୁବିଧା ହେଇଛି ନାଇଁ କି? ଏଇଟା କେବେଠୁ ଆମର ହେଲାଣି? 2018?
ହଁ, 2000।
ହୁଁ, ବହୁତ ବଢ଼ିଆ ହେଇଛି। ଭାଇ କହିଲେ କିଛି ଚାର୍ଜ ବି ଦେବାକୁ ପଡ଼ୁନି। ବହୁତ ମାନେ ବହୁତ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ଏଇଠି ଡାଇନିଂ ସ୍ପେସ୍ ଅଛି, ସେପଟେ ଅଛି ଟଏଲେଟ୍ ବଗେରା ଅଛି, ଲେଡ଼ିସ୍ର ଜେଣ୍ଟସର ସବୁ ଅଛି। ଏ ଗୋଟେ ସପ୍ ବି ଦେଇଛି ଗୋଟେ। ଏଇଟା ଖୋଲା ରହୁନି କି ଭାଇ ଦୋକାନଟା?
ସାମାନ କିଛି ନାହିଁ ଏବେ ବର୍ତ୍ତମାନ।
ବର୍ତ୍ତମାନ ଏବେ କିଛି ନାହିଁ ସାମାନ, ସେଥିପାଇଁ ଦୋକାନଟା ଦେଖନ୍ତୁ ଖୋଲା ହେଉନି। ଏଇଠି ଗୋଟେ ସପ୍ଟେ ଅଛି, ନହେଲେ ଏଇଠି ବି ଆପଣ କିଣିକି ଯାହା ବି ସାମାନ କିଣିକି ଏଇଠି ବସିକି ଖାଇପାରିବେ। ଖରା ଦିନକୁ ବହୁତ ବଢ଼ିଆ ଅଛି। ଖରା ଦିନ ହଉ, ଶୀତ ଦିନ ହଉ, ଯାହା ଗୋଟେ ଆସିକି ଗୋଟେ ଲୋକ ଏଠି ତ ରେଷ୍ଟ ତ କରିପାରିବ। ମାନେ ବହୁତ ବଢ଼ିଆ ଅଛି। ମାନେ ଏଇଟା କଳିଙ୍ଗିଆ ଘାଟି ଉଠୁ ଉଠୁ ଉପରେ ଅଛି, ଆଉ ଗୋଟେ ଫୁଲବାଣୀ ପଟୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ପଡ଼ୁଛି। ପୁରା ରାସ୍ତା ରୋଡ଼ ସାଇଡ଼୍ରେ ହିଁ ଅଛି ଜାଗାଟା। ଯାହା ଗୋଟେ ସରକାର କରିଛନ୍ତି, ମାନେ ଫ୍ରିରେ ରହିବାକୁ, ଚାର୍ଜ କିଛି ନୁହଁ। ଯାହା ହଉ ଘଣ୍ଟାଟେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ବଢ଼ିଆ ହେଇଛି ପ୍ଲେସ୍ ହେଇଛି। ପୁରା ପାର୍କ କରିଛନ୍ତି, ଫ୍ରଣ୍ଟରେ ଅଛି। ବହୁତ ବଢ଼ିଆ ହେଇଛି ପ୍ଲେସ୍, ରୋଡ଼ ସାଇଡ଼୍ରେ ହିଁ। ପଥପ୍ରାନ୍ତ ବିଶ୍ରାମ ଗୃହ, କଳିଙ୍ଗିଆ କନ୍ଧମାଳ। ଏପଟେ କଳିଙ୍ଗିଆ ଘାଟି ଆସୁ ଆସୁ ଉପରେ ଘାଟି ଶେଷ ହେଲା ପରେ ଉପରେ ହିଁ ଫାଷ୍ଟରେ ପଡ଼ୁଛି। ଏପଟକୁ ଫୁଲବାଣୀ, ଫୁଲବାଣୀ ପଟୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ୁଛି ଏଇ ଗୃହଟା। ଆଉ ତ ଏବେ ଚାଲନ୍ତୁ ଯିବା କଳିଙ୍ଗିଆ ବୁଲିବାକୁ, ମାନେ ସେ ଘାଟି ବୁଲିବାକୁ ଯିବା।
ଏ ପାଖରେ ଗଲାବେଳକୁ ଗୋଟେ ଭ୍ୟୁ ପଏଣ୍ଟ ଅଛି, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଏ ଭ୍ୟୁ ପଏଣ୍ଟଟି ଦେଖିବା କେମିତି ଲାଗୁଛି।
ଘାଟି ଏଇଟା କଳିଙ୍ଗା ଘାଟିର ପୁରା ଏଇ ମଝିରେ ଆସିଲା ବେଳକୁ ଗୋଟେ ମନ୍ଦିରଟେ ପଡୁଛି, ବହୁତ ବଢ଼ିଆ ହେଇଛି ପ୍ଲେସ୍। ଚାଲନ୍ତୁ ମନ୍ଦିରଟାକୁ ବି ବୁଲି ନେବା। ବନ ଦୁର୍ଗା ମନ୍ଦିର। ଆପଣମାନେ କୋଉଠୁ ଆସିଛନ୍ତି? ମହାରାଷ୍ଟ୍ରରୁ ନାଇଁ କି? ହଁ, ତେଲେଙ୍ଗାନା। ଏଇଟା କ'ଣ ଦର୍ଶନ କରିବାକୁ ଆସିଥିଲେ? दर्शन हिंदी से आप दर्शन के लिए आए थे ना क्या?
दर्शन नहीं है, हमारी गाड़ी
तो पंचर हो गया। हाँ, ठीक है। कैसा लग रहा है आपके घाटी एरिया है ना?
तुम कहाँ से आए?
मैं उड़ीसा से।
उड़ीसा से।
हमारा गांव है यहाँ पर ही। ମହାରାଷ୍ଟ୍ରରୁ ଆସିଛନ୍ତି ଭାଇମାନେ, ତାଙ୍କ ଗାଡ଼ି ପଞ୍ଚର ହେଇଯାଇ ସେଇଥିପାଇଁ ତାଙ୍କେ ଏଇଠି ରେଷ୍ଟ କରୁଛନ୍ତି। ଆଉ ବହୁତ ବଢ଼ିଆ ହେଇଛି। ପୁରା ଘାଟି ମଝିରେ ଏଗା। ଏପଟେ ଦେଖନ୍ତୁ ଗାଡ଼ି ଗୁଡ଼ାକ ଆସୁଛି। ସବୁ ଏଇଠି କୋଉଠି କେତେ କିଲୋମିଟର ଲେଖା ହେଇଛି।
ଆମେ କଳିଙ୍ଗିଆ ଘାଟି ପୁରା ଦେଖିଲେ। କଳିଙ୍ଗିଆ ଘାଟିରେ ଆସିଲା ବେଳେ ସେଇ ଯେଉଁ ଆମେ ବିଶ୍ରାମଗାର ଗୋଟେ ଦେଖିଲେ, ତା ସହିତ ତଳେ ଗୋଟେ ମନ୍ଦିର ଥିଲା, ମଝିରେ ଘାଟି ମଝିରେ ଗୋଟେ ମନ୍ଦିର ଥିଲା, ମନ୍ଦିର ବି ଦେଖିଲେ। ପୁରା ତଳକୁ ଆସିଲା ପରେ ଘାଟି ଶେଷ ହେଲା ବେଳକୁ ଆମର ଦୁର୍ଗା ପ୍ରସାଦ ବୋଲି ଗୋଟେ ଗାଁଟେ ପଡ଼ୁଛି। ଦୁର୍ଗା ପ୍ରସାଦ ଦେଖିଲେ, ଏଇଟା ଦୁର୍ଗା ପ୍ରସାଦ ଏଇ ମୋ ପଛରେ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ କହିବେ। ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ମୁଁ ଏମିତି ଯାହା ବି ମଜାଦାର ଭିଡ଼ିଓ ଛାଡ଼ି ପ୍ରଥମେ ଆପଣ ଦେଖିବେ। ତ ଆଜି ପାଇଁ ଏତିକି। Bye bye, take care, thank you.